ମହାଶିବରାତ୍ରି ସମୟରେ ସମସ୍ତଙ୍କର ଗୋଟିଏ ନଜର ଥାଏ, କେତେବେଳେ ମହାଦୀପ ଉଠିବ। ତେବେ ସେଇ ମହାଦୀପଟିକୁ ଯେଉଁ ଲୋକ ଜଣକ ନେଇ ମନ୍ଦିର ଉପରକୁ ଚଢ଼ିଥାନ୍ତି, ତାଙ୍କ ଉପରେ ସମସ୍ତଙ୍କର ନଜର ଥାଏ। ବିଶେଷ କରି ଲିଙ୍ଗରାଜ ମନ୍ଦିରରେ ଯେଉଁ ବ୍ୟକ୍ତି ଜଣକ ଦୀର୍ଘ ବର୍ଷ ଧରି ମହାଦୀପ ନେଇ ମନ୍ଦିର ଉପରକୁ ଯାଉଛନ୍ତି ଏବଂ ମହାଦୀପ ଜଳାଉଛନ୍ତି, ଆମ ସହ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରିବି କନକ ନ୍ୟୁଜ୍କୁ। କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ? ଯେଉଁ ଲୋକମାନଙ୍କର ଆଶା ଗୋଟେ ଥାଏ, ଗୋଟେ ଅନେଇଥାନ୍ତି କେତେବେଳେ ମହାଦୀପ ଉଠିବ, ଏବଂ ସେହି ସମୟରେ ଆପଣ ମହାଦୀପ ନେଇ ଉପରକୁ ଚଢ଼ିଥାନ୍ତି, କ'ଣ ରହିଥାଏ ସେ ସମୟର ଅନୁଭୂତି?
ସେ ସମୟରେ ବହୁତ ଅନୁଭୂତି ଥାଏ। ତେଣୁ ଆଜି ମହାଦେବଙ୍କ ଜନ୍ମଦିନ, ଆଜି ବହୁତ ବଡ଼ ଭଲ ଦିନ। ବହୁତ ଭକ୍ତ ଆସୁଛନ୍ତି ବି, ଦର୍ଶନ କରିପାରୁନାହାନ୍ତି। ଭକ୍ତ ଚାହୁଁଛନ୍ତି ମହାଦେବ ଦର୍ଶନ କରିଦେଲେ ଉପରେ ଆମେ ଟିକେ ନାକୁ ଆଶୀର୍ବାଦ ପାଇଲୁ। ତେଣୁକରି ଭକ୍ତଙ୍କ ମନଙ୍କ କାମନା ପୂର୍ଣ୍ଣ ବି ହେଲା, କିଛି ଇଏ ନାହିଁ। ଦିଅଁ ବି ଦେଖିଲେ, ସବୁ ଦେଖିଲେ, ମୁଁ ବି ଗଲି ଆଇଲି।
ଆପଣ କେତେ ବର୍ଷ ହେଲା ଏଇ ଯେଉଁ ମହାଦୀପ ଉଠୁଛି, କେତେ ବର୍ଷ ହେଲା ଆପଣ ନେଇ ଯାଉଛନ୍ତି ମହାଦୀପକୁ?
22 ବର୍ଷ ହେଲା।
22 ବର୍ଷ ହେଇଗଲା। ଗୋଟିଏ ଜିନିଷ ହେଉଛି, ବହୁତ ଉଞ୍ଚା ମନ୍ଦିର, ତ ସେଇ ଉଞ୍ଚା ମନ୍ଦିରକୁ ଆପଣ ବହୁତ ଶୀଘ୍ର ତାକୁ ଅତିକ୍ରମ କରିଦିଅନ୍ତି। ଗୋଟିଏ ହାତରେ ଥାଏ ମହାଦୀପ, ଗୋଟିଏ ହାତରେ ଏବଂ ଗୋଡ଼ର ସହାୟତାରେ ଆପଣ ଚଢ଼ନ୍ତି, ଭୟ ଲାଗେନି?
ନା, ସେ ସବୁ ଭୟ ନାହିଁ। ସେ କହିବେ ପ୍ରଭୁଙ୍କ ଆଶୀର୍ବାଦ ଥାଏ, ସେ ମନକୁ ପାୱାରଟା ପଳେଇ ଆସେ, ପାୱାର ଆସେ, କିଛି ଜଣାପଡ଼େନି। ସେ ମନକୁ ପୁରା ଭସେଇ ନେଇ ପଳାଉଛନ୍ତି।
ଆପଣ ମହାଦୀପ ଉଠେଇବା ଛଡ଼ା ମନ୍ଦିରରେ କ'ଣ କରନ୍ତି?
ଅଛି ମାନେ ସେବା ଅଛି ଆମର, ଯେଉଁ ପ୍ରଭୁଙ୍କର ଭୋଗ ହେଉଛି, ପ୍ରଥମ ଭୋଗଟା ଆମେ ଦେବୁ, ଚୁନା ଦେବୁ, ମାନେ ଯେଉଁ ଆରିସା ହେଉଛି ପିଠା ସକାଳ ଧୂପ ପାଇଁ, ମାନେ ଭୋଗ ପ୍ରଥମ ଭୋଗ ସେସବୁ ଆମେ ଦେଲେ, ମାନେ ମହାସ୍ୱାରରେ ରାନ୍ଧିବେ, ପୂଜା ପଣ୍ଡା ଭୋଗ କରିବେ।
ଗୋଟିଏ ଜିନିଷ ହେଉଛି, ଶ୍ରଦ୍ଧାଳୁମାନେ ଏଇ ଯେଉଁ ମହାଶିବରାତ୍ରିକୁ ଅନେଇ ବସିଥାନ୍ତି ଏବଂ ଏଠାରେ ଛୋଟ ଛୋଟ ଦୀପ ଜାଳୁଥାନ୍ତି। ଆମେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରରେ କେତେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଅଛନ୍ତି। ତ ସେମାନେ ଯେତେବେଳେ ଆପଣଙ୍କୁ ଦେଖନ୍ତି, ଆପଣ ଧୀରେ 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 ଉପରକୁ ଯାଆନ୍ତି, ଗୋଟିଏ ଭଲ ଫିଲିଙ୍ଗସ୍ ଗୋଟେ ଆସେ, ଗୋଟେ ଐଶ୍ୱରିକ ଚିନ୍ତା ଆସେ। ତ ଆପଣ ଏତେ ଉଞ୍ଚାରୁ ଯେତେବେଳେ ତଳକୁ ଚାହାନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଦୀପ ଜାଳୁଥିବେ, ସେ ଦୃଶ୍ୟ କେମିତି ଥାଏ, ଅନୁଭୂତି କେମିତି?
ମୁଁ ପ୍ରଭୁ କହିଛନ୍ତି ଆଗ ଭକ୍ତଙ୍କୁ ଦେଖ, ପ୍ରଥମେ ଭକ୍ତଙ୍କୁ ଦେଖ, ତାପରେ ମୋତେ ଦେଖିବ। ମୁଁ ଆପଣଙ୍କୁ ଯେଉଁ ସେବାଟା ଦେଇଛି, ପ୍ରଭୁ କହୁଛନ୍ତି ଆପଣ ସେବା ଠିକ୍ ତୁଲଉଛନ୍ତି, ସେମିତି ଭକ୍ତକୁ ଦେଖନ୍ତୁ ଟିକେ, ଆମ ତରଫରୁ ଟିକେ ଭକ୍ତ ଦେଖନ୍ତୁ।
ଆପଣ ଆଉ କେତେ ବର୍ଷ ଏମିତି ଏଇ ସେବା କରିବେ ବୋଲି ଭାବୁଛନ୍ତି?
ପର୍ଯ୍ୟନ୍ତ ପ୍ରଭୁଙ୍କ ଆଶୀର୍ବାଦ ଥିବ।
ଆପଣଙ୍କ ପରେ ପୁଣି କିଏ ମହାଦୀପ ଉଠେଇବ?
ସେଇଟା ପ୍ରଭୁ କହିବେ, ସେ ମନକୁ ଜଣା ପଡ଼ିଯିବ କିଏ ଗୋଟେ ଆକ୍ଟିଭ ହେଲା କି କାହା ଗୋଟେ ପ୍ରଭୁ ତାଙ୍କ ଦେହରେ ପ୍ରବେଶ କଲେ ତାହେଲେ ହେବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବରେ ଇଏ ସେହି ବ୍ୟକ୍ତି ଯିଏ ମହାଦୀପ ଧରି ଏତେ ଉଚ୍ଚା ଲିଙ୍ଗରାଜ ମନ୍ଦିରକୁ ଚଢ଼ନ୍ତି ଏବଂ ସେଠାରେ ଯାଇ ମହାଦୀପ ଜାଳିଥାନ୍ତି, ଏବଂ ତାଙ୍କୁ ଦେଖିବା ପାଇଁ ବା ଏଇ ମହାଦୀପ ଉଠିବାକୁ ଦେଖିବା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଥାଆନ୍ତି, ଭକ୍ତମାନେ ଥାଆନ୍ତି, ଅପଲକ ନୟନରେ ଚାହିଁ ରହିଥାନ୍ତି କେତେବେଳେ ଏହି ମୁହୂର୍ତ୍ତ ଆସିବ ଏବଂ ମହାଦୀପ ଉଠିବ, ଏବଂ ମହାଦୀପ ଉଠି ସାରିବା ପରେ ତାଙ୍କର ଯେଉଁ ଉପବାସ ରହିଛି ତାହା ସମାପନ ହେବ। ତେଣୁ ତାକୁ ଆଖି ଆଗରେ ରଖି ଭାଇ ଯେମିତି କହୁଥିଲେ, ଭଗବାନଙ୍କ ଆଶୀର୍ବାଦ ରହିଛି, କୌଣସି ଅସୁବିଧା ନାହିଁ, ଆରାମସେ ସେ ଚଢ଼ନ୍ତି। ଦୀର୍ଘ 22 ବର୍ଷ ଧରି ସେ ଏହି ମହାଦୀପ ଜଳେଇ ଆସୁଛନ୍ତି ଏବଂ ଭଗବାନଙ୍କର ଯଦି ଆଶୀର୍ବାଦ ରହିଲା, ଆଗକୁ ମଧ୍ୟ ସେ ଏଇଭଳି ଭାବରେ ମହାଦୀପ ଜାଳିବେ। ଲିଙ୍ଗରାଜ ମନ୍ଦିରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।